ଗୋଟିଏ ପଟେ ଅଭିନେତା ମନୋଜ ମିଶ୍ରଙ୍କ ସମର୍ଥନରେ ପଶ୍ଚିମ ଓଡ଼ିଶାର ଜଣଙ୍କ ପରେ ଜଣେ ନେତା ବାହାରିବାରେ ଲାଗିଛନ୍ତି। ମନୋଜଙ୍କ ବାସନ୍ଦକୁ ନିନ୍ଦା କରିବା ସହିତ ପ୍ରତ୍ୟାହାର ଦାବି କରୁଛନ୍ତି। ବାସନ୍ଦ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ବି ଦେଉଛନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ଅଭିନେତାମାନଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ତେବେ କଳାକାରଙ୍କ କଳି ଭିତରେ ରାଜନୀତି ପଶିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅନ୍ୟ କିଛି କଳାକାର। ଏଥିରେ ରାଜନୀତି ନ କରିବାକୁ ଅପିଲ କରିଛନ୍ତି ବରିଷ୍ଠ ଅଭିନେତା ଅଖିଳ ପଟ୍ଟନାୟକ। ସେହିପରି ପ୍ରଯୋଜକ ସଂଘକୁ ଏଭଳି ବିବାଦ ସୃଷ୍ଟି ନ କରିବାକୁ ଅପିଲ କରିଛନ୍ତି ଅଖିଳ।
ଗୋଟିଏ ଭାଷା ହେଉଛି ଓଡ଼ିଶା ଭାଷା। ଓଡ଼ିଆ ଭାଷାରେ ଆମେ ସିନେମା ବନେଇଲେ ଠିକ୍ ଅଛି। ମୁଁ ବ୍ରହ୍ମପୁରର ଲୋକ, ମୁଁ ବ୍ରହ୍ମପୁର ଭାଷାରେ କଲି, ଅସୁବିଧା କୋଉଠି ରହିଲା? ଅସୁବିଧା ଏଠି କୋଉଠି ବିଭାଜନ ହେଲା? ମୋର ସିନେମାଟାରେ ମୁଁ ବି ବିଗତ ଦିନରେ ପ୍ରଡ୍ୟୁସର ଥିଲି, ମୋତେ ବି ହଲ୍ ଦିଆଯାଇନଥିଲା, ମୋତେ ବି ହଇରାଣ କରାଯାଏ। ଏଠି ନିୟମ ଅଛି। ଏଟାକୁ ମୋର କଥା ଉକ୍ତିଟାକୁ କେହି ଖରାପ ଢଙ୍ଗରେ ନେବେନି, ସମସ୍ତେ ମାନସିକତା ସୁଦୃଢ଼ କରି ଶୁଣନ୍ତୁ ଏଟାକୁ। ଯେ ମୁଁ କହିବା କଥା ଯେ ଦଶହରା ଆଉ ରଜ ସେଠି କ'ଣ କେବଳ ବିଗ୍ ଷ୍ଟାର ରହିବେ, ଆଉ କିଏ ରହିବେନି? ଯଦି ମନୋଜ ମିଶ୍ର ସେଠି ପାଠ ପାଠ ପଢ଼ି ଗୋଟେ ପ୍ରଡ୍ୟୁସରକୁ ପଟେଇ ଗୋଟେ ଫିଲ୍ମଟି ବନେଇଲେ ଏବଂ ସେ ବନେଇକିରି ଓଡ଼ିଶାରେ ଚାଲିଲା, ୟା ଭିତରେ ଗୋଟେ ବଡ଼ ଖେଳ ଅଛି ଆଜ୍ଞା। ମୋର କହିବାର ଦମ୍ଭୋକ୍ତି ଅଛି ବୋଲି ମୁଁ କହୁଛି। କ'ଣ ଖେଳ? ସେ ଖେଳଟି ହେଉଛି ନୂଆ ଆକ୍ଟରମାନଙ୍କର ସିନେମାକୁ ଆମେ ରଜ ମହୋତ୍ସବ, ରଥଯାତ୍ରା, ଯେଉଁ ନ୍ୟୁ ଇୟର ଏଠି ଆମେ ପକେଇ ଦେବୁନି, ଗୋଟେ ମନ ଭିତରେ ଅଛି। ଏବଂ ତାର କାର୍ପଟଦାର ହେଉଛନ୍ତି ପୁରୁଣା ପ୍ରଡ୍ୟୁସର ମାନେ, ଏକ୍ଜିକ୍ୟୁଟିଭ ମାନଙ୍କ ସହିତ ମିଶିକିରି। ଇଏ ଆଗରୁ ଇଏ ନାଟକ ଚାଲିଥିଲା ଏବଂ ସେ ନାଟକରେ ମୁଁ ଆଜ୍ଞା ପଡ଼ିଥିଲି, 1 କୋଟି ହଇରାଣ ହେଇଥିଲି, ମୁଁ ବହୁତ ତଳକୁ ଯାଇଥିଲି, ସ୍କୁଟର ଧରି ବୁଲୁଥିଲି। ଏ ଢଙ୍ଗରୁ ପୁଣି ଉଠିକିରି ଠିଆ ହେବାକୁ ମୋତେ ଆଜ୍ଞା ଲାଗିଗଲା 5 ବର୍ଷ। ମୋ ବୟସ ନଷ୍ଟ ହେଇଗଲା। ମୁଁ ଆଉ ହିରୋ ହେବା ଯେଉଁ ରେସ୍ରେ ରହିବା ସକ୍ଷମ ହେଲିନି।